ଅଧପନ୍ତରିଆ ହୋଇ ପଡ଼ି ରହିଛି ସ୍କୁଲ ଘର। ନା ନିର୍ମାଣ କାମ ସରୁଛି, ନା ପିଲା ପାଇପାରୁଛନ୍ତି ଆନୁଷଙ୍ଗିକ ସୁବିଧା। ନାହିଁ ନାହିଁରେ ଚାଲିଛି ବଲାଙ୍ଗୀର ସିଙ୍ଗାଟିମାଲ ସ୍କୁଲ। ସର୍ବଶିକ୍ଷା ଅଭିଯାନର ସଭିଏ ବଢ଼ିବେ ଏବଂ ସଭିଏ ପଢ଼ିବେର ସ୍ଲୋଗାନ ଯେମିତି ଏଠି ଅପହଞ୍ଚ ପାଲଟି ଯାଇଛି। କ'ଣ ରହିଛି ପୁରା ଘଟଣା, ବଲାଙ୍ଗୀରରୁ ଦେଖିବା ଏହି ରିପୋର୍ଟ।
ଅଧା ତିଆରି ଘରେ ଚାଲିଛି ସ୍କୁଲ। ନା ପାଚେରୀ ଅଛି, ନା ଶୌଚାଳୟ, ନା ପିଲାଙ୍କ ପାଇଁ ଅଛି କୌଣସି ଆନୁଷଙ୍ଗିକ ବ୍ୟବସ୍ଥା। ଏଭଳି ଅବ୍ୟବସ୍ଥା ଭିତରେ ଚାଲିଛି ବଲାଙ୍ଗୀର ଦେଓଗାଁ ବ୍ଲକ ସିଂଟାମାଲ ପ୍ରାଥମିକ ବିଦ୍ୟାଳୟ। ସ୍କୁଲର ପୁରୁଣା କୋଠା ବିପଦସଂକୁଳ ହୋଇପଡ଼ିଥିବାରୁ ନୂଆ ସ୍କୁଲ ଘର ତିଆରି ହୋଇଥିଲା, କିନ୍ତୁ 2 ବର୍ଷ ହେଲା ସରିପାରୁନି କାମ, ଯାହାଫଳରେ ଏହି ଅଧା ପଇଁତିରିଆ ଘର ହିଁ ପିଲାଙ୍କ ସାହା ଭରସା। ଅନ୍ୟପଟେ ସ୍କୁଲ ପାଖରେ ଗୋଟିଏ ଟ୍ରାନ୍ସଫର୍ମର ଖୋଲା ଅବସ୍ଥାରେ ଥିବାରୁ ଅଘଟଣ ଘଟିବାର ଆଶଙ୍କା କରୁଛନ୍ତି ଅଭିଭାବକ।
ବିଲ୍ଡିଂଟା ହେଇଯାଇଛି, ଅଧା ହେଇଯାଇଛି, ଆଉ କବାଟ ଝରକା କିଛି ନାହିଁ, ଅସୁବିଧା ବହୁତ ହେଉଛି। ବେଲେ ଗାଏ ଦାମୁର ବି ଆସିକିରି ବଟା ଟିକିରେ ଯେନ୍ ଆସିକିରି ବି ସ୍କୁଲରେ ଶୋଉଛନ୍, ଖର୍ସି ମଇଳା ଝଇଲା ହେଇକିରି ତାର୍ମାନେ ବହୁତ ଅସୁବିଧା ହେଇଛି ଛୁଆମାନଙ୍କୁ। ସାଇଡ଼୍ରେ ତାର୍ମାନେ ଗୋଟେ ଆମର ଟ୍ରାନ୍ସଫର୍ମର ବସିଛି ଲାଇନ୍ର, ତାର୍ମାନେ କାଏଁ ଗ୍ୟାରେଣ୍ଟିଟେ ଅଛି କାଏଁ? କାଲି ଛୁଆମାନେ ବୁଲୁଥିବେ କିନ୍ଦୁଥିବେ, କେତେବେଳେ ତାର ଛିଡ଼ିଯିବା ପଡ଼ିଯିବା ବୋଲେ ଛୁଆମାନେ ବହୁତ ବିପଦରେ ପଡ଼ିଯିବେ।
ଆମେ ଖଇରମାଲର 1ରୁ 5 କ୍ଲାସ୍ ତକ୍ ଅଛନ୍ ଆଉ ସିଙ୍ଗାଟିମାଲର 1ରୁ 5 କ୍ଲାସ୍ ତକ୍ ଦୁଇ ଖଣ୍ଡ ଗାଁର 10ଟା କ୍ଲାସ୍ ଏ ଗୋଟେ କ୍ୱାର୍ଟର ଏକା ଚାଲିଛେ, ଆଉ ଗୋଟେ କ୍ୱାର୍ଟର ଯେନ୍ଟାକି ଭଗ୍ନ ଅବସ୍ଥାରେ ଅଛି।
2008 ମସିହାରେ ତେଲନଈରେ ବନ୍ୟା ଆସିବାରୁ ଖଇରମାଲ ଗାଁ ସ୍କୁଲଟି ଭାଙ୍ଗି ଯାଇଥିଲା। ଫଳରେ ସିଂଟାମାଲ ସ୍କୁଲରେ ଖଇରାମାଲ ପିଲା ବି ପାଠ ପଢୁଛନ୍ତି। ତେବେ ସ୍କୁଲ ଘରର ଏଭଳି ଦୁରାବସ୍ଥା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳୁନି। ତେବେ ବଲାଙ୍ଗୀର ଡିସିପି କହିଛନ୍ତି, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ପାଇଁ ପଠାଯିବ।
ସେଇଟା ତୁରନ୍ତ ମୁଁ ବିଓଙ୍କୁ ପଠେଇକିରି ସେ ବିଷୟରେ ତଦନ୍ତ କରିବି। ଆପଣଙ୍କଠୁ ଏବେ ଅବଗତ ହେଲି, ଯଦି ଅସମ୍ପୂର୍ଣ୍ଣ ହେଇକରି ଥିବ ସେଇଟା ସମ୍ପୂର୍ଣ୍ଣ କରିବା ପାଇଁ ବନ୍ଦୋବସ୍ତ କରାଯିବ। ନାଇଁ, ସ୍କୁଲ ପାଖରେ ଟ୍ରାନ୍ସଫର୍ମର ରହିବା କଥା ନୁହଁ। ଆମେ ୱେସ୍କୋର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଅନୁରୋଧ କରିବା।
ନୀଳିମା କେତେବେଳେ?
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।